ମାଟି ତଳୁ ବାହାରୁଥିବା ପାଣି ଫୁଟୁଛି। ହାଣ୍ଡିରେ ପାଣି ଗରମ କଲେ ଯେଭଳି ଫୁଟେ, ସେଭଳି ଟକ୍ ଟକ୍ ହୋଇ ଫୁଟୁଛି ଏହି ପାଣି। ପାଣି ଏତେ ଗରମ ଯେ ଚାଉଳ ପକାଇଲେ ଯେମିତି ଭାତ ହୋଇଯିବ। ପ୍ଲାଷ୍ଟିକ ବୋତଲରେ ପୁରାଇଲେ ବୋତଲ ତରଳି ଯାଉଛି। ଆଉ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ସତ କି ମିଛ ଜାଣିବା ପାଇଁ କିଏ ପାଣିରେ ଟିକେ ଛୁଇଁ ହାତ ମାରି ଦେଖୁଛି ତ କିଏ ପତ୍ରରେ ପାଣି ପୁରାଇ ଆଣି ନିକଟରେ ଛିଡ଼ା ହୋଇଥିବା ଲୋକଙ୍କୁ ଆଣି ଦେଉଛି। ଲୋକମାନେ ମଧ୍ୟ ଏ ଗରମ ପାଣିକୁ ସ୍ପର୍ଶ କରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏଭଳି ଅଲୌକିକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଜଲାଲପୁରରେ। ନିଆଳି ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଆଳି ଆଖପାଖ ଅଞ୍ଚଳର ଶହ ଶହ ଲୋକ ଏବେ ଏହି ଅଲୌକିକ ଘଟଣା ଦେଖିବାକୁ ଭିଡ଼ ଜମାଉଛନ୍ତି। ମାଟି ତଳେ କେହି ଯେଭଳି କାଠ କିମ୍ବା କୋଇଲା ଜାଳି ରଖିଛି, ସେଭଳି ମନେ ହେଉଛି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ତେଣୁ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ବିଧିବଦ୍ଧ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଭୂତତ୍ତ୍ୱବିତ୍ଙ୍କ ମତ, ଏହା ଏକ ଉଷ୍ମ ପ୍ରସ୍ରବଣ ଉତ୍ସ ହୋଇଥାଇପାରେ। ରାଜ୍ୟରେ ତପ୍ତପାଣି ଭଳି ଉଷ୍ମ ପ୍ରସ୍ରବଣ ରହିଛି, ଏହା ମଧ୍ୟ ସେଭଳି କିଛି ହୋଇପାରେ ବୋଲି ଆନୁମାନିକ ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ଯାହା ବର୍ତ୍ତମାନ ତ ଭିଡିଓ ଯାହା ଆସିଛି, ଆପଣ ଯୋଉଟା ପଠେଇଛନ୍ତି ସେଇଟା ଦେଖିଲା ପରେ ଆଉ ତା ସେଠିକାର ଯାହା ଯାହା ଲୋକମାନେ ଯାହା କହୁଛନ୍ତି, ଏହା ଅନୁମାନ କରାଯାଇ ପାରିବ ଯେ ଏଇଟା ଗୋଟେ ଟେମ୍ପୋରାରୀ ହଟ୍ ସ୍ପ୍ରିଙ୍ଗ, ଯୋଉଟାକୁ ଆମେ ଓଡ଼ିଆରେ କହିପାରିବା ଯେ ଗୋଟେ ଅସ୍ଥାୟୀ ଉଷ୍ମ ପ୍ରସ୍ରବଣ ବୋଲି ହେଇପାରିବ। ସ୍ଥାୟୀ ଉଷ୍ମ ପ୍ରସ୍ରବଣର ଗୋଟେ ଏକ୍ଜାମ୍ପଲ ହଉଛି ଆମର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଯୋଉଟା ଅଛି। ଉଷ୍ମ ପ୍ରସ୍ରବଣ ହବାର କାରଣ ଦୁଇ ପ୍ରକାର ଥାଏ। ଗୋଟେ ହଉଛି ଯଦିଓ ସେଇ ପାଖରେ କୌଣସି ସେଇ ମାଟି ତଳେ କୌଣସି ପ୍ରକାରର ରେଡିଓ ଆକ୍ଟିଭ ମିନେରାଲ ଥାଏ, ଯେମିତିକି ୟୁରାନିୟମ, ଥୋରିୟମ, ଏଇସବୁ ରେଡିଓ ଆକ୍ଟିଭ ମିନେରାଲ ଯୋଉମାନେ କି ଗରମ ଏମିଟ୍ କରନ୍ତି, ଅଧିକା ମାତ୍ରାରେ ହିଟ୍କୁ ଏମିଟ୍ କରନ୍ତି, ରେଡିଏଟ୍ କରନ୍ତି, ତା ଯୋଗୁଁ ଆଖପାଖ ଅଞ୍ଚଳ ଟିକେ ଗରମ ଥାଏ, ମାଟି ଭିତରର ଅଞ୍ଚଳ। ଯେହେତୁ ଗତ 3 ଦିନ ହେଲା ବହୁତ ଜୋରରେ ବର୍ଷା ହେଇଛି ଆଉ ପାଣି ମାଟି ଭିତରକୁ ପରକୋଲେଟ କରିଛି, ଯୋଉଟା କି ଅଣ୍ଡରଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିଛି, ପାଣି ଯେହେତୁ ଅଧିକା ମାତ୍ରାରେ ଆସିଛି ଆଉ ସେଇ ପାଖରେ ଥିବା ଯୋଉ ଏରିଆଟି ଯେହେତୁ ଗରମ ଥିଲା, ତା ପାଖରେ ପାଣି ନଥିବା ଯୋଗୁଁ ମେ ବି ପାଣି ବାହାରୁ ନଥିଲା। ବର୍ତ୍ତମାନ ଯେହେତୁ ଅଧିକା ପାଣିରେ ୱାଟର ଟେବୁଲ ହାଇ ହେଇଛି ଆଉ ରେଡିଓ ଆକ୍ଟିଭ ମିନେରାଲ ଗରମ ହଉଛନ୍ତି କି କୌଣସି କାରଣରୁ ମାଟି ଭିତରେ କିଛିଟା ଗରମ ଅଂଶ ଅଛି, ତାର ଅନେକ ଗୁଡିଏ ରିଜନ ଥାଏ। ଯେହେତୁ ଗରମ ଅଛି ସେଥିପାଇଁ ସେ ପାଣିଟି ଏଇନା ୱାଟର ଟେବୁଲ ଉପରେ ଅଛି ବୋଲିକିନି ସେ ଏଇନା ଫୁଟୁଛି। ଏଇ ଯୋଉ ବିଷୟରେ ଆମେ ସଠିକ ଭାବରେ କନଫର୍ମ କରିକିନି କିଛି କହିପାରିବା ନାହିଁ ଯେତେ ପର୍ଯ୍ୟନ୍ତ ସେଇ ଜାଗାରେ ଆମେ ପହଞ୍ଚିନୁ ଆଉ ସେଇ ଜାଗାରେ ରିସର୍ଚ୍ଚ କରାଯାଇନି। ଏଇଟା ଗୋଟେ ଆନୁମାନିକ ଷ୍ଟେଟମେଣ୍ଟ ଦେଇ ହବ ଯେ କଣ ହେଇଥାଇପାରେ।
ତେବେ ସେଠାରେ ରିସର୍ଚ୍ଚ କରାଯିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଭୂତତ୍ତ୍ୱବିତ୍ ମତ ରଖିଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।